ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆଜି ଆମେ ଦଶମ ଶ୍ରେଣୀ ଯେଉଁ ଲାଇଫ୍ ସାଇନ୍ସର ଆମର MCQ series ଚାଲିଥିଲା, ଏଟା ତାହାର ପାର୍ଟ 2 ଭିଡ଼ିଓ। ଠିକ୍ ଅଛି, ଏହି ଭିଡ଼ିଓରେ ଆମେ ଯେଉଁ ଅଷ୍ଟମ ଅଧ୍ୟାୟ ଥିଲା, ଯାହାର ନାଁ ହେଉଛି ଶକ୍ତିର ଉତ୍ସ। ଠିକ୍ ଅଛି, ସୋର୍ସ ଅଫ୍ ଏନର୍ଜିର ଆମେ ଆଜି MCQ discussion କରିବା। ତାହେଲେ ଏଠି କ'ଣ ସବୁ MCQ ଆମେ ଡିସ୍କସନ୍ କରିବା? ଏଠି ଆମେ ସେଇ ଟପ୍ 30ଟା ଇମ୍ପୋର୍ଟାଣ୍ଟ MCQ ଗୁଡ଼ା ଡିସ୍କସନ୍ କରିବା, ଯେଉଁଟାକି ସିଓର ତୁମର କିଛି ନା କିଛି ତୁମେ କ୍ୱେଶ୍ଚନ୍ ଯେଉଁ SA2 ଏକ୍ଜାମ୍ରେ ତୁମେ ପାଇବ। ଠିକ୍ ଅଛି, ଚାଲ ଗୋଟେ କ୍ୱିକ୍ ରିଭିଜନ୍ ଟାଇପ୍ର କରିଦେବା। ଠିକ୍ ଅଛି, ତାହେଲେ ଆଗେ ଦେଖିନିଅ କ'ଣ ସବୁ ତୁମର ଅଛି SA2 exam ସିଲାବସ୍ରେ ଲାଇଫ୍ ସାଇନ୍ସର। ତାହେଲେ ଆମେ କଭର୍ କରିସାରିଛୁ ବଂଶାନୁକ୍ରମ ବିବର୍ତ୍ତନ। ଠିକ୍ ଅଛି, ଯେଉଁମାନେ ଏ ଭିଡ଼ିଓଟା ଦେଖିନ MCQ ଭିଡ଼ିଓଟା ଚ୍ୟାନେଲର ପ୍ଲେଲିଷ୍ଟରେ ବି ପାଇଯିବ। ତାହେଲେ ଆଜି ଆମେ ଆରମ୍ଭ କରିବା ଶକ୍ତିର ଉତ୍ସ। ଠିକ୍ ଅଛି, ଏଠି ବି ବଛା ବଛା ସବୁ ଆମେ MCQ ପୁରା ଡିସ୍କସନ୍ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1, ଜୈବ ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ତାହେଲେ ସେଇଠି ପଚାରୁଛି ଜୈବ ଗ୍ୟାସରେ କେଉଁ ଗ୍ୟାସଟା ସବୁଠୁ ଅଧିକ ଥାଏ। ତାହେଲେ ଜୈବ ଗ୍ୟାସ୍ କେମିତି ବା କାହାକୁ କୁହାଯାଏ ଜୈବ ଗ୍ୟାସ୍? ନା କିଛି ଯଦି ଆମେ ଜୈବିକ ପଦାର୍ଥ, ସେ ଜୈବିକ ପଦାର୍ଥ ଯେଉଁଟାକି ଜୀବ ପାଖରୁ ବାହାରୁଥିବ, ତ ସେମିତି ଉଦାହରଣ ତୁମେ ନେଇପାରିବ ଗୋବର, ପଚା ପତ୍ର, ଫଳ। ତ ପଚା ପତ୍ର ଫଳ ଆମେ କମ୍ ନେଇପାରିବା। ଠିକ୍ ଅଛି, କ'ଣ ପାଇଁ ନା ଯଦି ଆମେ ଭାରତ କଥା ଦେଖିବା, ଭାରତରେ ଗୋରୁ ମଇଁଷି ପାଖରୁ ଗୋବର ଆମର ଯଦି ପଶୁପାଳନ ଦେଖିବା, ଗୋରୁ ଓ ମଇଁଷିର 30 କୋଟି ଆମର ଖାଲି ଗୋରୁ ଓ ମଇଁଷି ହିଁ ପାଳନ ହୁଏ। ତାହେଲେ ତାଙ୍କ ପାଖରୁ ଅଧିକ ଜୈବିକ ପଦାର୍ଥ ବାହାରୁଥିବ, ମାନେ ମୁଁ ଗୋବର ଲେଖିପାରିବି, ହଁ କି ନା? ସେଇ ଗୋବରକୁ ଆମେ ଯେତେବେଳେ କ'ଣ କରିବା, ବିଘଟନ କରିବା। କେମିତି ବିଘଟନ କରିବା ନା ଅମ୍ଳଜାନ ଅନୁପସ୍ଥିତିରେ, ମାନେ ଅମ୍ଳଜାନ ଜମା ଯେମିତି ପଶିବନି, ତା ଅନୁପସ୍ଥିତିରେ କ'ଣ ହେବ, ସେଇ ଜୈବିକ ପଦାର୍ଥରେ କିଛି ବ୍ୟାକ୍ଟେରିଆ ଜନ୍ମ ନିଅନ୍ତି। ସେ ବ୍ୟାକ୍ଟେରିଆ ଗୁଡ଼ା ହେଉଛି ମିଥାନୋଜେନ୍ ବ୍ୟାକ୍ଟେରିଆ। ତା ଦ୍ୱାରା କ'ଣ ହୁଏ ନା କିଣ୍ୱନ ହୁଏ। ହେଲା, ତୁମେ ଆଗରୁ ସବୁ ପଢ଼ି ପଢ଼ି ଆସିଛ 8 କ୍ଲାସ୍ରୁ। ସେ କିଣ୍ୱନ ହେବା ଦ୍ୱାରା କ'ଣ ହେଉଛି, କିଛି ଗ୍ୟାସ୍ ନିର୍ଗତ ହେଉଛି। କ'ଣ ସବୁ ଗ୍ୟାସ୍ ନିର୍ଗତ ହୁଏ? କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୁଏ, ହାଇଡ୍ରୋଜେନ୍ ନିର୍ଗତ ହୁଏ, ହେଲା, ଆଉ ଗୋଟେ ହେଉଛି ହାଇଡ୍ରୋଜେନ୍ ସଲଫାଇଡ୍ ନିର୍ଗତ ହୁଏ। ତା ସହ ସହ ମିଥେନ୍ ମଧ୍ୟ ଆମ ନିର୍ଗତ ହୁଏ। ତ ଏଇ ଯେଉଁ ଗ୍ୟାସ୍ ଗୁଡ଼ା ନିର୍ଗତ ହୁଏ, ଏଗୁଡ଼ା ବହୁତ କମ୍ ପରିମାଣରେ ନିର୍ଗତ ହୁଏ। କିନ୍ତୁ ମିଥେନ୍ କ'ଣ କରେ ନା ମିଥେନ୍ ହିଁ ଆମର 65ରୁ 75% କ'ଣ ହୁଏ, ଖାଲି ମିଥେନ୍ ହିଁ ନିର୍ଗତ ହୁଏ। ସୋ କ୍ୱେଶ୍ଚନ୍ ନମ୍ବର 1ର ରାଇଟ୍ ଆନ୍ସର୍ ହେଇଯିବ ମିଥେନ୍। ବୁଝିହେଲା? ସେଇଭଳିଆ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ପୃଥିବୀକୁ ମିଳୁଥିବା ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତିକୁ କ'ଣ କୁହାଯାଏ? ମାନେ ସୂର୍ଯ୍ୟ ଯେଉଁ ଶକ୍ତିଟା ବା ସୂର୍ଯ୍ୟ ଆଲୋକଟା ଯେଉଁ ପୃଥିବୀ ଉପରେ ପଡ଼ୁଛି, ତା ଦ୍ୱାରା କ'ଣ ହେଉଛି, ସୂର୍ଯ୍ୟ ଶକ୍ତି ସବୁ ତିଆରି ହେଉଛି ପୃଥିବୀରେ। ତାକୁ ସେ ଯେ ନିର୍ଦ୍ଦିଷ୍ଟ ପରିମାଣ ଯେଉଁ ପଡ଼ୁଛି ତାକୁ କ'ଣ ବୋଲି କୁହାଯାଏ? ତ ତୁମେ ସବୁ ଜାଣିଛ, ଆକୁ ସୌର ପ୍ରବାହ ବୋଲି କୁହାଯାଏ। ବୁଝିହେଲା? ସେଇଭଳିଆ କ୍ୱେଶ୍ଚନ୍ ନମ୍ବର 3, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ, ମାନେ ସେଠି ଅଲଗା କୋଉଟା ପଚାରୁଛି। ଏଠି ଦେଖ, ଅପସନ୍ ଏ ଦେଲା ବାୟୁ, ଅପସନ୍ ବି ଜଳ, ଅପସନ୍ ସି ଜୈବ ବସ୍ତୁତ୍ୱ, ଅପସନ୍ ଡି ହେଉଛି ଡିଜେଲ। ଏଇଠି ଲକ୍ଷ୍ୟ କର, ଅପସନ୍ ଏ, ଅପସନ୍ ବି ଆଉ ଅପସନ୍ ସି ଏଗୁଡ଼ା ହେଉଛି ନବୀକରଣ ଯୋଗ୍ୟ, ମାନେ ଯେଉଁଟାକି ଆଉଥରେ ମଧ୍ୟ ତିଆରି ହେଇପାରିବ। କିନ୍ତୁ ଡିଜେଲଟା ହେଉଛି ଆମର ନବୀକରଣ ଅଯୋଗ୍ୟ, ତେଣୁ ଇଏ ହେଉଛି ଅଲଗା ହେଇଯିବ। ତାହେଲେ କ୍ୱେଶ୍ଚନ୍ ନମ୍ବର 3ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଡିଜେଲ ହେଇଯିବ ତାର ରାଇଟ୍ ଆନ୍ସର୍। ସେଭଳିଆ କ୍ୱେଶ୍ଚନ୍ ନମ୍ବର 4, କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଠି ବି ସେମିତି ପଚାରିଲା କୋଉଟା ଆଉ ତିନିଟା ପାଖରୁ ପୁରାପୁରି ଅଲଗା। ତ ତୁମେ ସମସ୍ତେ ଜାଣିଛ, ଇଏ ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେଇଯିବ କ୍ୱେଶ୍ଚନ୍ ନମ୍ବର 4 ସି, ଯୋଉଟାକି ଡାଇଜେଷ୍ଟର କୂପ। ବୁଝିହେଲା? ଦେଖ କ'ଣ ପାଇଁ ମୁଁ ଏଇଟା କହୁଛି ଡାଇଜେଷ୍ଟର କୂପ ଅଲଗା ବୋଲିକି। ଏ ଦେଖ, ପ୍ରତିଫଳକ ଆଉ ତାପଶୋଷୀ ଆଚ୍ଛାଦନ ଆଉ ଆଧାର ପାତ୍ର, ଏଗୁଡ଼ା ସବୁ ଯେଉଁ ସୋଲାର ସେଲ୍ରେ ବ୍ୟବହାର ହୁଏ। କିନ୍ତୁ ଡାଇଜେଷ୍ଟର କୂପ ଏଇଟା ସୋଲାର ଶକ୍ତିରେ ବ୍ୟବହାର ହୁଏ ନାହିଁ। ଠିକ୍ ଅଛି, ସେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତାହେଲେ କ୍ୱେଶ୍ଚନ୍ ନମ୍ବର 5, ପୃଥିବୀ ପୃଷ୍ଠରେ 1 ବର୍ଗ କିଲୋମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ କେତେ କିଲୋ ୱାଟ୍ର ସୌରଶକ୍ତି ପଡ଼ିଥାଏ? ସେଇଠି ପଚାରୁଛି କେତେ ଆମର ଜାଗା ଦେଲା, ଜାଗା ଦେଇଛି ସେ 1 ବର୍ଗ କିଲୋମିଟର ଯଦି ଅଞ୍ଚଳରେ ପୁରା ଲମ୍ବ ଭାବେ ଯଦି ସୂର୍ଯ୍ୟକିରଣ ପଡ଼ିଲା, ତାହେଲେ କେତେ କିଲୋ ୱାଟ୍ର ସୂର୍ଯ୍ୟ ଶକ୍ତି ସେଠି ମିଳିଥାଏ ବା ପଡ଼ିଥାଏ? ଠିକ୍ ଅଛି, ତ ଏ ରାଇଟ୍ ଆନ୍ସର୍ ହେଇଯିବ 1.2 କିଲୋ ୱାଟ୍ର। ବୁଝିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଏଇଟା ଆସିଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6, ସୌର ପ୍ରବାହର ପରିମାଣ 1 ମିନିଟରେ ପ୍ରତି ବର୍ଗ ସେକେଣ୍ଡ ପ୍ରତି ପ୍ରାୟ କେତେ କ୍ୟାଲୋରି? ତାହେଲେ ଏଠି ସେ କ୍ୟାଲୋରିଟା ପଚାରିଲା, ମାନେ କେତେ ପରିମାଣର ବାହାରୁଛି ଗୋଟେ ମିନିଟରେ। ଠିକ୍ ଅଛି, ସେ ରାଇଟ୍ ଆନ୍ସର ହେଇଯିବ 2.0 କ୍ୟାଲୋରିର ସୌର ପ୍ରବାହ ପରିମାଣ, ମାନେ ଯଦି କହିବା ଗୋଟେ ମିନିଟରେ ସେତିକି କ୍ୟାଲୋରି ଉତ୍ପନ୍ନ ହେଉଛି। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 7, ସୋଲାର ସେଲ୍ କେଉଁ ପ୍ରକ୍ରିୟାରେ କାର୍ଯ୍ୟକାରୀ କରେ? ମୁଁ ଯେଉଁ ସୋଲାର ସେଲ୍ କଥା କହିଲି ବା ସୌର ଚୁଲା, ସେଠି କେଉଁ ପ୍ରକ୍ରିୟାରେ କାର୍ଯ୍ୟକାରୀ ହୋଇଥାଏ? ତ ତୁମେ ସମସ୍ତେ ଜାଣିଛ, ଆଲୋକ ଭୋଲ୍ଟୀୟ ପ୍ରବାହ। ତ ଏଇଟା ଟିକେ ଟିକେ ମନେ ରଖିବ, ତ 2 ମାର୍କିଆ କ୍ୱେଶ୍ଚନ୍ ଆସିଯାଏ, ଆଲୋକର ଭୋଲ୍ଟୀୟ ପ୍ରବାହ କ'ଣ? ଯଦି ଏହାର ଡେଫିନେସନ୍ ପଚାରେ, ଆଗେ ତ ବୁଝିଥିବା ଦରକାର। ଏଇଟା ହେଲା କ'ଣ କୁହନା, ଯଦି ଆମେ ସୋଲାର ସେଲ୍କୁ ସୌର ଶକ୍ତିରେ ବ୍ୟବହାର କରୁଛେ, ତ ସୌର ଶକ୍ତିଟାକୁ ସିଧାସଳଖ ଆମେ କ'ଣ କରୁ, ବିଦ୍ୟୁତ ଶକ୍ତି ହିସାବରେ ମାନେ ଆମେ କାର୍ଯ୍ୟକାରୀ କରିପାରିଥାଉ ବା ଆମେ ବ୍ୟବହାର କରିପାରିଥାଉ। ସେଇଟା ହିଁ କ'ଣ ଏ ଆଲୋକର ଭୋଲ୍ଟୀୟ ପ୍ରଭାବ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 8। ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? ତାହେଲେ ଏଠି ଦେଖ ଦୁଇଟା, ଆଉ ଗୋଟେ ବି ମୁଁ କ୍ୱେଶ୍ଚନ୍ ରଖିଛି ଆଗକୁ। ଯେଉଁ ସିଲିକନ୍ ଆମର ଥାଏ, ଯେଉଁ ସିଲିକନ୍ ସ୍ଫଟିକ, ସେଠି କ'ଣ ହୁଏ? ଗୋଟେ ଏନ୍ ଟାଇପ୍ ତିଆରି ହୁଏ ଆଉ ଗୋଟେ ପି ଟାଇପ୍ ତିଆରି ହୁଏ, ମାନେ ମିଶେଇକି ଗୋଟେ ପ୍ରକାର ସିଲିକନ୍ ସେମାନେ ତିଆରି କରନ୍ତି, ଗୋଟେ ଏନ୍ ଟାଇପ୍ ଆଉ ଗୋଟେ ପି ଟାଇପ୍। ତାହେଲେ ଏଠି ସେ କ'ଣ ପଚାରିଲା? ଏନ୍ ଟାଇପ୍। ତାହେଲେ ଏନ୍ ଟାଇପ୍ରେ କ'ଣ ମିଶିବ? ଆର୍ସେନିକ୍ ମିଶିବ, ମନେ ରଖିବ। ସୋ ୟା ରାଇଟ୍ ଆନ୍ସର ହେଇଯିବ ଆର୍ସେନିକ୍। ସେଇଭଳିଆ କ୍ୱେଶ୍ଚନ୍ ହେଇପାରେ କି ସିଲିକନ୍ ସ୍ଫଟିକରେ କେଉଁ ପ୍ରକାର ମିଶେଇଲେ ସେଟା ପି ଟାଇପ୍ ସିଲିକନ୍ ହେବ? ନା ୟା ରାଇଟ୍ ଆନ୍ସର ହେଇଯିବ ବୋରନ୍ ମିଶେଇଲେ। ବୁଝିଲା? ତାହେଲେ ବୋରନ୍ ମିଶେଇଲେ ଏଟା ବିପି ତୁମେ ମନେ ରଖିବ, ଯେଉଁ ବ୍ଲଡ ପ୍ରେସରରୁ ତୁମେ ମନେ ରଖିବ ଯେ ବୋରନ୍ ମିଶେଇଲେ ସେ ପି ଟାଇପ୍ ଆଉ ଆର୍ସେନିକ୍ AN ମନେ ରଖିଲେ ସେ କ'ଣ ହେଇଯିବ? ଏନ୍ ଟାଇପ୍ ତିଆରି ହେଇଯିବ। ବୁଝିହେଲା? ସେଇଭଳିଆ କ୍ୱେଶ୍ଚନ୍ ନମ୍ବର 10, କେଉଁ ରାଜ୍ୟରେ ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର ରହିଛି? ତାହେଲେ ଏଇଟା ରାଜ୍ୟ କଥା ପଚାରିଲା, ଭାରତର ସବୁଠାରୁ ବଡ଼ ପବନ ଶକ୍ତି କ୍ଷେତ୍ର ରହିଛି। ଠିକ ଅଛି, ସେ ରାଇଟ୍ ଆନ୍ସର ହେଇଯିବ। ଦେଖ ସମସ୍ତେ ଅପସନ୍ ଫାଷ୍ଟ ହେଲା ଦେଖ ଗୁଜୁରାଟ, ତାପରେ ମହାରାଷ୍ଟ୍ର, ତାପରେ ତାମିଲନାଡୁ, ରାଜସ୍ଥାନ। ସମସ୍ତେ ଜାଣିଛ ତାମିଲନାଡୁର ଯେଉଁ କନ୍ୟାକୁମାରୀ ଅଛି ଯେଉଁ ଜାଗାଟା, ସେ କନ୍ୟାକୁମାରୀରେ କ'ଣ ହେଉଛି 380 ହେଲା, 380 ମେଗା ୱାଟ୍ର ସେଠି ପବନ ଶକ୍ତିରୁ ବିଦ୍ୟୁତ ଶକ୍ତି ତିଆରି ହୋଇପାରୁଛି। ଠିକ ଅଛି, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 11, କାହାକୁ ପବନର ଦେଶ ବୋଲି କୁହାଯାଏ? ତାହେଲେ ଏଇଟା ପବନର ଦେଶ ବୋଲି କାହାକୁ କୁହାଯାଏ? ତାହେଲେ ଏହା ରାଇଟ୍ ଆନ୍ସର ହେଇଯିବ ଡେନମାର୍କକୁ ହିଁ କ'ଣ କୁହାଯାଉଛି ପବନର ଦେଶ। କ'ଣ ପାଇଁ? ସେଠି ଯେଉଁ ସେମାନେ ଯେଉଁ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି 25% ଖାଲି କ'ଣ ହେଉଛି ନା ସେମାନେ ପବନରୁ ତିଆରି କରିପାରୁଛନ୍ତି। ସେଇପାଇଁ ଜର୍ମାନୀ କ'ଣ ହେଉଛି, ଆଉ ଗୋଟେ ମନେ ରଖିବ, ଜର୍ମାନୀ ହେଉଛି ସବୁ ଦେଶ ଭିତରୁ ସେ ପ୍ରଥମ ସ୍ଥାନ ଅଧିକାର କରିଛି ପବନ ଶକ୍ତିରେ। ବୁଝିହେଲା? ଆଉ କ'ଣ ଭାରତ କେତେ ନମ୍ବର ସ୍ଥାନରେ? ତାହେଲେ ଯଦି ଭାରତ କଥା ଆମେ ଦେଖିବା, ସେ ହେଉଛି 5 ନମ୍ବର ସ୍ଥାନ ଅଧିକାର କରିଛି ସେ ପବନ ଶକ୍ତିରୁ ବିଦ୍ୟୁତ ଶକ୍ତି ତିଆରି କରିବାରେ। ଠିକ ଅଛି, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 12, ରାନ୍ସ ନଦୀ ମୁହାଣରେ ଜୁଆର ଆଉ ଭଟ୍ଟା ମଧ୍ୟରେ ଯେଉଁ ଜଳପତନର ଉଚ୍ଚତାରେ ପ୍ରାୟ କେତେ ମିଟର ପାର୍ଥକ୍ୟ ରୁହେ? ସେଇଟା ବହୁତ ଇଜି କ୍ୱେଶ୍ଚନ୍। ଏହାର ପାର୍ଥକ୍ୟ କେତେ ଥାଏ? 14 ମିଟରର ପାର୍ଥକ୍ୟ ଥାଏ। ଠିକ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13, ସମୁଦ୍ର ପୃଷ୍ଠଭାଗର ଜଳ ଓ 2 କିଲୋମିଟର ଗଭୀର ଜଳର ତାପମାତ୍ରା ପ୍ରାୟ କେତେ ପାର୍ଥକ୍ୟ ଥାଏ? ଏଇଟା ବି ସିଧା ସିଧା କ୍ୱେଶ୍ଚନ୍ ଆସୁଛି। ରାଇଟ୍ ଆନ୍ସର ହେଇଯିବ 293 କେଲଭିନର ତାପମାତ୍ରାର ପାର୍ଥକ୍ୟ ଥାଏ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 14, ଗୋବର ଗ୍ୟାସ୍ ପ୍ଲାଣ୍ଟର ପ୍ରବେଶ ପାତ୍ରରେ ଯଦି ଗୋବର ଓ ପାଣିର ଆୟତନ କେତେ ଥାଏ? ଯଦି ଅନୁପାତ ମାନେ କେତେ କେତେ ଗୋବର କେତେ ଦେବା, ପାଣି କେତେ ଦେଲେ ସେଟା ଠିକ୍ ସେ ମାନେ ଗୋବର ଗ୍ୟାସ୍ ପ୍ଲାଣ୍ଟଟା କାମ କରିବ, ସେଇ ଅନୁପାତଟା ସେ ଏଠି ପଚାରୁଛି। ସେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି 4:5, ମାନେ ଗୋବର ଯଦି 4 ଭାଗ ଦିଆଯିବ, ପାଣି ଦିଆଯିବ 5 ଭାଗ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 15, କୋଇଲାକୁ କେଉଁ ପ୍ରକ୍ରିୟାରେ କୋକ୍ରେ ପରିଣତ ହୁଏ? ତୁମେ ଜାଣିଛ କୋଇଲାର ସବୁଠାରୁ ଶୁଦ୍ଧ ରୂପଟା କ'ଣ? କକ୍। ମାନେ ପିଓର କୋଇଲା ଯଦି କିଏ ପଚାରେ କ'ଣ, ସେଟା ହେଲା କକ୍। ବୁଝିହେଲା? ସେଟା କେଉଁ ପ୍ରକ୍ରିୟାରେ ସେଟା ତିଆରି ହେଇପାରୁଛି? ସମସ୍ତେ ଜାଣିଛ ସେଟା ହେଉଛି ଅନ୍ତର୍ଧୂମପାତନ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 16, କେଉଁ ପ୍ରକ୍ରିୟାରେ ପେଟ୍ରୋଲିୟମରୁ ବିଭିନ୍ନ ଉତ୍ପାଦନ ସଂଗ୍ରହ କରାହେଉଛି? ମାନେ ଏଇଟା ହେଉଛି ଆଂଶିକ ପାତନ। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 17, ନିମ୍ନଲିଖିତ କେଉଁଥିରୁ ନାଭିକୀୟ ବିଭାଜନ ଦ୍ୱାରା ଶକ୍ତି ଉତ୍ପାଦନ କରାଯାଉଛି? ତାହେଲେ ଏଇଟା ହେଇଯିବ, ଦେଖ, ଫାର୍ଷ୍ଟ ହେଲା ୟୁରାନିୟମ, ତାପରେ ପ୍ଲୁଟୋନିୟମ, ତାପରେ ଥୋରିୟମ। ଏଇ ସବୁଗୁଡ଼ା ବ୍ୟବହାର କରିକି ନାଭିକୀୟ ବିଭାଜନ କରିବା ଦ୍ୱାରା କ'ଣ ହେଉଛି? ଶକ୍ତି ଉତ୍ପନ୍ନ ହେଇପାରୁଛି। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଏଇ ସବୁଗୁଡ଼ା ବ୍ୟବହାରରେ ଆସୁଛି। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 18। କେଉଁଟି ଜୈବ ବସ୍ତୁତ୍ୱରୁ ଶକ୍ତି ଉତ୍ପନ୍ନ ପାଇଁ ଆବଶ୍ୟକୀୟ ପ୍ରକ୍ରିୟା ନୁହେଁ? ଏଠି ଦେଖ, ନୁହେଁ ପଚାରିଗଲା। ଠିକ ଅଛି, ତ ଏ ରାଇଟ୍ ଆନ୍ସର ହେଇଯିବ ବାଷ୍ପୀଭବନ। ଏ ବାଷ୍ପୀଭବନଟା ହିଁ ଯେଉଁ ଜୈବ ବସ୍ତୁତ୍ୱରୁ ଶକ୍ତି ଉତ୍ପନ୍ନ ପାଇଁ ଏଇଟା ବ୍ୟବହାର ହୁଏ ନାହିଁ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। କେଉଁଠି ଅନ୍ୟ ତିନୋଟି ଠାରୁ ପୃଥକ, କୋଉଟା ଅଲଗା? ଏଟା ଦେଖ, ଲେଖିଲା ଡାଇଜେଷ୍ଟର କୂପ, ପ୍ରବେଶ ପାତ୍ର, ଧାତୁ ନିର୍ମିତ ଡ୍ରମ୍। ଏଗୁଡ଼ା ସବୁ ଯେଉଁ ଆମର ଗୋବର ଗ୍ୟାସ୍ ଯେଉଁ ପ୍ଲାଣ୍ଟରେ ଏଇଟା ବ୍ୟବହାର ହୁଏ, କିନ୍ତୁ ପ୍ରପେଲର ଏଇଟା ବ୍ୟବହାର ହୁଏ ନାହିଁ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 20। ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ଏଠି ମଧ୍ୟ ନୁହେଁ ପଚାରିଲା। ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ଆଟେଣ୍ଟିଭ୍ ରହିବା, ମାନେ କ୍ୱେଶ୍ଚନକୁ ଭଲସେ ପଢ଼ିବ, କେଉଁଠି ନୁହେଁ, କେଉଁଠି ଠିକ୍, କେଉଁଠି ଭୁଲ, ସେଇଟା ସବୁବେଳେ ମାଇଣ୍ଡରେ ରଖିକି କ୍ୱେଶ୍ଚନର ଆନ୍ସର ଦେବ। ଠିକ୍ ଅଛି, ତାହେଲେ ରାଇଟ୍ ଆନ୍ସର ହେଇଯିବ ଏଇଟା ହେଉଛି ଏହା ପବନର ଗତି ଉପରେ ନିର୍ଭର କରେ ନାହିଁ। ବୁଝିଗଲା? ନିର୍ଭର କରିଥାଏ ଯଦି ପଚାରିଥାଏ, ଯଦି ଲେଖିଥାଏ ନିର୍ଭର କରେ ନାହିଁ ହେଲେ ଠିକ୍ ହେଇଥାନ୍ତା, କିନ୍ତୁ ଏଇଟା କେଉଁଠି ନୁହେଁ ପଚାରୁଛି। ଏହା ପବନର ଗତି ଉପରେ ନିର୍ଭରଶୀଳ, ଏଇ ଉକ୍ତିଟି ହେଉଛି ଠିକ୍ ନୁହେଁ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 21। ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ କେତେ? ତାହେଲେ ଏ ଯେଉଁ କୋଇଲାର ଯେଉଁ ଆମ ପ୍ରକାର ଅଛି ବା ଟାଇପ୍ ଅଛି, ସେଇ ଭିତରୁ ସେ ଗୋଟେ ପକେଇଥିଲା ଆନ୍ଥ୍ରାସାଇଟ୍। ତ ସେଇଭଳିଆ ଅଲଗା ଗୁଡ଼ା ବି ପକେଇ ପାରେ। ତାହେଲେ ଆନ୍ଥ୍ରାସାଇଟ୍ର ଆମେ ଆନ୍ସର କହିକି ଅଲଗା ଗୁଡ଼ା ବି ଦେଖିନେବା। ଠିକ୍ ଅଛି, ତାହେଲେ ଆନ୍ଥ୍ରାସାଇଟ୍ କେତେ? 94%ରୁ 98% ଖାଲି ହେଉଛି ଆନ୍ଥ୍ରାସାଇଟ୍ରେ କୋଇଲାରେ କାର୍ବନ ଅଛି। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 22। ବିଟୁମିନସ୍ କୋଇଲା କାର୍ବନର ପରିମାଣ କେତେ? ତାହେଲେ ଏଠି ଆଉ ଗୋଟେ କୋଇଲା ପଚାରିଲେ, ତାହେଲେ ମୁଁ ଆଗରେ କୋଇଲାର ସିକ୍ୱେନ୍ସ କହିଦେଉଛି। ଫାଷ୍ଟ ହେଉଛି ଆନ୍ଥ୍ରାସାଇଟ୍, ତାପରେ ହେଉଛି ବିଟୁମିନସ୍, ତାପରେ ହେଉଛି ଲିଗ୍ନାଇଟ୍, ତାପରେ ହେଉଛି ପିଟ୍। ପିଟ୍ଟା ହେଉଛି ସବୁଠୁ ମାନେ ନିମ୍ନମାନର। ବୁଝିଲା? ତାହେଲେ ଆନ୍ଥ୍ରାସାଇଟ୍ରେ କେତେ? ଏବେ ହିଁ ଆମେ ଦେଖିଲେ 94ରୁ 98। ତ ବିଟୁମିନସ୍ ପଚାରିଲା, ତ ବିଟୁମିନସ୍ରେ ହେଉଛି 79ରୁ 93%। ତାପରେ ଲିଗ୍ନାଇଟ୍ରେ ହେଉଛି 72ରୁ 78%। ତାପରେ ପିଟ୍ରେ ହେଉଛି 71%ରୁ, ବା ଆମେ ଲେଖିପାରିବା 44%ରୁ 71 ପର୍ଯ୍ୟନ୍ତ। ମାନେ ଆମେ କହିପାରିବା 71%ରୁ କମ୍ ଯଦି ଯେଉଁଟାରେ କାର୍ବନ ଥିବ, ଆମେ ତାକୁ ପିଟ୍ କହିପାରିବା, ହଁ କି ନା? ତ ଏଠି ପଚାରିଛି ବିଟୁମିନସ୍, ତ ବିଟୁମିନସ୍ର ଉତ୍ତର କ'ଣ ହେବ? ଅପସନ୍ ଡି, 79ରୁ 93% ହେଉଛି କାର୍ବନ ଥାଏ। ଠିକ୍ ଅଛି, ପୁଣି ଏଠି ଦେଖ ପଚାରିଲା କେଉଁଠି ସବୁଠାରୁ ନିକୃଷ୍ଟ ମାନର କୋଇଲା। ନିକୃଷ୍ଟ ମାନେ ବହୁତ ଖରାପ କୋଇଲା କୋଉଟା? ତାହେଲେ ଏଇଟା ହେଉଛି ପିଟ୍ ହେଇଯିବ ଏହାର ଉତ୍ତର। ନେକ୍ସଟ ଦେଖିବା, ସୌର ଚୁହ୍ଲାର ଯେଉଁ ପ୍ରତିଫଳକ ପୃଷ୍ଠ ଡେସ୍ ହୋଇଥାଏ, ମାନେ ତାର ଯେଉଁ ପ୍ରତିଫଳକ ପୃଷ୍ଠ ଥାଏ ସୋଲାର ସେଲ୍ର, ସେଟା କ'ଣ ଥାଏ? ହେଲା, ସେ ପୃଷ୍ଠଟା କେମିତି? ପୃଷ୍ଠଟା ହେଉଛି ଅବତଳ ପୃଷ୍ଠ, ସେଇ ପାଇଁ କ'ଣ ହେଉଛି, ସେଠି ପ୍ରତିଫଳିତ ହେଇପାରୁଛି। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 25। ନିମ୍ନଲିଖିତ କେଉଁ ସ୍ଥାନଟି ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ଏଇଟା ହେଉଛି ରାଇଟ୍ ଆନ୍ସର ହେଇଯିବ ଏଇ ଯେଉଁ ଦେଖ, ଯେଉଁ କଳ୍ପକମ, କୌଗା ହେଲା, କାକରାପୁର, ଏଇଗୁଡ଼ା ସବୁ ଜାଗା ଗୁଡ଼ା ଯେଉଁଗୁଡ଼ା କି ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତ ଏ ଜାଗା ଗୁଡ଼ା ମନେ ରଖିବ। ଏଠି ହୁଏତ ସେ ପଚାରିଦେଲା କାହା ସହ ସମ୍ପୃକ୍ତ, ତାହେଲେ ସବୁଗୁଡ଼ା ଆନ୍ସର ଆସୁଛି। ହୁଏତ ଗୋଟେ ଦେଇଦେବ ଏଇ ଅପସନ୍ରେ, ହେଲା, ଆଉ ସବୁଗୁଡ଼ା ନଥିବ। ତାହେଲେ ଏଟା ଉପରୋକ୍ତ ସମସ୍ତ ଗୁଡ଼ା ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ସହ ସମ୍ପୃକ୍ତ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 26। ତାପଜ ବିଦ୍ୟୁତ କେନ୍ଦ୍ରରେ କାହାକୁ ଇନ୍ଧନ ଭାବେ ବ୍ୟବହାର କରାଯାଏ? ତ ତାପରୁ ଯେଉଁ ବିଦ୍ୟୁତ ଶକ୍ତି ମାନେ ତିଆରି କରାଯାଉଛି, ସେ କେନ୍ଦ୍ରରେ ଇନ୍ଧନ ହିସାବରେ କାହାକୁ ବ୍ୟବହାର କରାଯାଏ ନା? ତ ସମସ୍ତେ ଜାଣିଛ, କୋଇଲାକୁ ହେଉଛି ଇନ୍ଧନ ହିସାବରେ ବ୍ୟବହାର କରାଯାଇଥାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 27। ନାଭିକୀୟ ବିଜ୍ଞାନରେ ବ୍ୟବହୃତ ଏକକ 1 eV is equal to dash 2। ତାହେଲେ ଏଠି ସେ କ'ଣ ପଚାରୁଛି? 1 ଇଭିର ମୂଲ୍ୟ କେତେ? ସେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, 1.602 into 10 to the power minus 19। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 20।
ଆକଳନ ଅନୁଯାୟୀ ଭାରତରେ ପବନ ଶକ୍ତିକୁ ବିନିଯୋଗ କରି ପ୍ରାୟ କେତେ ମେଗାୱାଟର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ଏଟା ବି ମନେ ରଖିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, 45,000 ମେଗାୱାଟର ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି ପବନ ଶକ୍ତିକୁ ବିନିଯୋଗ କରିକି। ବୁଝିହେଲା? ତାହେଲେ ଏଇଟା ହେଲା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଦେଖ, ଆମେ 28ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଗଲେ, କିନ୍ତୁ 30ରୁ ଏବଭ ଆମେ MCQ discussion କରିଥିଲେ। ଆଉ ତୁମେ ଦେଖ, ବହୁତ କମ୍ ସମୟରେ ଗୋଟେ ଚାପ୍ଟର ତୁମେ କଭର କରିପାରୁଛ। ଠିକ୍ ଅଛି, ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ସାଙ୍ଗମାନଙ୍କ ସହ ବି ସେୟାର କର ଆଉ କଣ୍ଟିନ୍ୟୁ ଯୋଡ଼ି ରହ ମୋ ଚ୍ୟାନେଲ୍ ସହ। ଆହୁରି ବି ଯେଉଁ ଆମ ଅଧ୍ୟାୟ ଗୁଡ଼ା ରହିଲା, ସେଗୁଡ଼ା ବି ଆମେ ବହୁତ ଜଲ୍ଦି ରିଭିଜନ୍ କରିଦେବା। ଠିକ୍ ଅଛି, thank you.